Hello friends, let's explore Odisha. ଆଉ ଆପଣମାନେ ଜାଣିଥିବେ କି ଗତ 30/9/2024ରୁ ମୁଇଁ ସାଇକେଲ ଟ୍ରାଭେଲିଂ କରିଛେ ଆଉ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ହିଁ ଅଛେ। ତ ମୁଇଁ ଆଜି ଅଛେ କଳାହାଣ୍ଡିର ଭବାନୀପାଟଣା ନିକଟବର୍ତ୍ତୀ କଳାହାଣ୍ଡି କଟପ୍ପା ଦାଦାଙ୍କର ତାଙ୍କର ଗାଁ ଭିତରେ ଅଛେ ଯେ ନକଟିଗୁଡ଼ା। ଆଉ ନକଟିଗୁଡ଼ାର ହଉଛେ କି ଭବାନୀପାଟଣାର ଫେମସ୍ ରେ। ଆଉ ମୁଇଁ ଆପଣମାନକେ ନାଇଟ୍ ଭ୍ୟୁ ଦେଖଉଛେ କି ନକଟିଗୁଡ଼ାର କି କେତେ ପ୍ରକାର ଡିଜାଇନ ବନେଇଛନ୍। ତ ଚାଲ, ମୁଇଁ ଆପଣମାନକେ ନେଇ କରି ଯାଉଛେଁ ଦୁର୍ଗା ମଣ୍ଡପର ଏଣ୍ଟ୍ରାନ୍ସ ପାଖରୁ ଆଉ ଭିଡ଼ିଓକେ ଆରମ୍ଭରୁ ଆରମ୍ଭ କରୁଛେଁ। ହିରୋଇନ ତ ଆଜିର ଭ୍ୟୁ ଯେନ୍ଟା ଦେଖିପାରୁଛନ୍, ଏ ଦାଦାଙ୍କ ଦୟାରୁ ଆପଣମାନେ ଦେଖିପାରୁଛନ୍। ଆଉ ଦାଦା ହଉଛନ୍ କଳାହାଣ୍ଡି କଟପ୍ପା, ତାଙ୍କର ଗାଁର ଲୋକ ହେ। ଆଉ ମତେ ଭଲ ଭାବରେ କଥାବାର୍ତ୍ତା ହେଲା ଆଉ ସପୋର୍ଟ କଲା ପରେ ହିଁ ମୁଇଁ ଆପଣମାନକେ ଏଇ ସୁଟିଂଟା ଦେଖେଇ ପାରୁଛେଁ। ଆଉ ଇଆଡ଼େ ତାଙ୍କର ଏଠି ଏଣ୍ଟ୍ରାନ୍ସ। ତ ଦାଦାକେ ବହୁତ ବହୁତ ଧନ୍ୟବାଦ।
ଓକେ ଦା, ବାଏ ବାଏ।
ଆଉ ଦାଦା ଏବେ ଘର ଯିବେ, ଏମର୍ଜେନ୍ସି ଅଛେ, ନାଇଁ ତ ଭିତର ଆଡ଼େ ବି ନେଇ କରି ଯାଇଥିତେ।
Like and subscribe.
ଧନ୍ୟବାଦ ଦାଦା।
यूट्यूबर का
ହଏ ଦାଦା।
क्या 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 क्या
ତ ଭାଇ ହଉଛନ୍, ମତେ ପଚାରିଛନ୍ କି ୟୁଟ୍ୟୁବର କି କ୍ରିଏଟର ବୋଲିକରି। ଆଉ ମୁଁ ୟୁଟ୍ୟୁବର ଆଉ ତମେ କ୍ରିଏଟର।
क्या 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 चला क्या चला
ଠିକ है ଦାଦା। क्या बोले? ଏଇଟା ମୁଁ ଏକ୍ସପ୍ଲୋର।
पाठ नहीं पढ़ा
ପାଠ नहीं पढ़ले क्या करबो, ଫ୍ୟାନ୍ ତ ବନିଗଲ ମୋର। ହଏ, let's explore Odisha. ଏବେ ଅଛେ ଫ୍ରେଣ୍ଡସ୍ ମୁଇଁ ମେନ୍ ଏଣ୍ଟ୍ରାନ୍ସ ପାଖେ। ଆଉ ଆପଣମାନକେ ଏଣ୍ଟ୍ରାନ୍ସଟା ଦେଖୁଛେ କି ଡେରେ ବି ଆସିଥିଲି ଇନାକେ ଏଣ୍ଟ୍ରାନ୍ସ ଦେଖାବାର ଲାଗି ଆଉ ସୁଟିଂଟା କରିଛେ, ବଟ୍ ସେ ଏଣ୍ଟ୍ରାନ୍ସ ମୋତେ ବହୁତ ପସନ୍ଦ ନାଇଁ ଲାଗଲା, ଟିକେ ବି ପସନ୍ଦ ନାଇଁ ଲାଗଲା। ମାନେ ଇ ଜାଗା ହିଁ ମୋତେ ପସନ୍ଦ ନାଇଁ ଲାଗି, ଆରୁ ଏବେ ଇ ଜାଗା ହିଁ ମୋତେ ପସନ୍ଦ ଲାଗୁଛେ। ପ୍ରଭୁ ରାମଚନ୍ଦ୍ରଙ୍କର ଅଯୋଧ୍ୟାର ମନ୍ଦିର ସ୍ଥାନ ପାଇଛନ୍ ଇ ଜାଗାତି। ଆଉ ଚାଲ, ମୁଇଁ ଭିତରକେ ଏଣ୍ଟ୍ରି କରି କରି ଦେଖୁଛେ ଆପଣମାନକେ। ଆଉ ଦାଦା ମାନେ ସ୍ୱାଗତିକା ଅନୁସାରେ ଅଛନ୍ ଇନେ କମିଟି ପାର୍ଟି। ତ ଇନର ପ୍ରୋଟେକ୍ସନ୍ ଲାଗି ଭଲେଣ୍ଟିୟର ଦାଦା ମାନେ ଅଛନ୍। ଆଉ ଇନେ ଗାଡ଼ି ପାର୍କିଂ ଲାଗି ଇନେ ନୋ ଆଲାଉ କରିଛନ୍, ବହୁତ ସାରା ଅଛନ୍ ଇନେ, ଯେନ୍ତା କି ଗାଡ଼ି ଘୋଡ଼ା ନାଇଁ ଯିପାରବା ବୋଲିକରି। ଆଉ ଚାଲ, ମୁଇଁ ଭିତରକେ ଏଣ୍ଟ୍ରି କରି କରି ଦେଖୁଛେ। ଏଇଟା ହଉଛେ ମେନ୍ ଏଣ୍ଟ୍ରାନ୍ସ। ତ ଇନେ ଏଣ୍ଟ୍ରି ହଉଛେ। ଆଉ କିଛି ନାଇଟ୍ର ଭ୍ୟୁ କିଛି ଏନ୍ତା ଦେଖବା ଲାଗି ମିଳୁଛେ। ଆଉ ଇଆଡ଼େ ଦୁକାନ ବଜାର ସବୁ ଓପନ୍ ହେଇଗଲା ନା। ଆଉ ଟାଇମ୍ ତ ହେଇଗଲା ନା, 8+ ହେଇଗଲା ନା। ଆଉ ମତେ ଆଜି ବହୁତ ଖୁସି ଲାଗୁଛେ କି ଆଜି କଳାହାଣ୍ଡି କଟକ ପାଖେ ମୁଇଁ ମିଟଅପ୍ କରିଛେଁ ଦାଦାକେ। ଆଉ ଦାଦା କହିଲେ କି ଇ ଏରିଆରେ ଯେତେ ଦିନ ତକ ରହୁଛୁ ରହ, ମୋର୍ ଏରିଆ ତି ଅଛୁ ବୋଲିକରି ମତେ କହିଛନ୍। ଆଉ କିଛି ବି ଅସୁବିଧା ହେଲେ ମୁଇଁ ଦାଦାକେ ଏନ୍ତା କିଛି କମ୍ପ୍ଲେନ୍ କରମି ବୋଲେ ଦାଦାର ପାଖେ ଜଣାବି କି ଇନେ ପ୍ରୋବ୍ଲେମ୍ କେ ଆସିକରି ସେ ସଲ୍ଭ କରବେ। ହଉ ଚାଲ, ଆଗର ବି କିଛି ଦେଖୁଛେଁ। ଆଉ ଫ୍ରେଣ୍ଡସ୍, ଇନର୍ ମେନ୍ କଥା ହଉଛେ କି ଇନେ ଯେନ୍ ମନ୍ଦିରଟା ମଣ୍ଡପ ବନାଯାଇଛେ ନା, ଏଇଟା ଲାଲକିଲ୍ଲାର 2 ନମ୍ବର, ଏନ୍ତା କିଛି ଲାଲକିଲ୍ଲାର 2 ନମ୍ବର। ଆଉ ଭାଇନା ପାଖରୁ ଏକା ଆମେ ଚାବିରିଙ୍ଗଟା ବନେଇଥିଲି ମୁଇଁ ଏକ୍ସପ୍ଲୋରର। ଆଉ ଏବେ ଭାଇନା खाना खा लियो भैया?
अभी नहीं खाए, खाएंगे सुबह 4 बजे करीब।
अभी नहीं खाए हो और रखे हो ना? ଭାଇ ବୋଲଛନ୍ କି 8 ବାଜିଗଲା ନା ବି ଖାନା ନାଇଁ ଖାଇବାର ତାଲି। ମାନେ ମାର୍କେଟିଂ କିଛି ଏନ୍ତା ବିଜି ନା,
ତମର ଏଇଟା ଇନଷ୍ଟା ଆଇଡି କାଣା?
ମାର୍କେଟିଂ ଏତେ ବିଜି ଅଛେ ନା କି ସେ ଖାନା ବି ନାଇଁ ଖାଇ ପାରବାର୍। ତାରପରେ ଆଗକେ ମୁଇଁ ଯାଇକରି ଦେଖଉଛେଁ। ମେଲାରେ ମତେ ଆଉ ଗୋଟେ ଭାଇ ମିଲିଛନ୍, ଯେ କି ଇ ଏରିଆ ବିଷୟରେ ମତେ ବୁଲାବେ ଆଉ ଟିକେ ଦେଖାବେ ଆଉ ଇନର କିଛି କିଛି ବିଷୟରେ ଇଣ୍ଟ୍ରୋଡ୍ୟୁସ୍ କରବେ। ତ ଭାଇ, ଆପଣଙ୍କର ନାଁ?
କ୍ରିସ୍ ଦାସ।
କ୍ରିସ୍ ଦାସ। ଆଉ ଭାଇ, ତମର ଗାଁ କେନ୍ଟା?
ଆମେ ତ ଇନ ଏକା ରହିଛୁ।
ଆକ୍ଚୁଆଲି ଭବାନୀପାଟଣାର ଏଇ ନକଟିଗୁଡ଼ାର ଏକା ଏ, ଯେନ୍ଟାକି କଳାହାଣ୍ଡି କଟପା ଦାଦା ତାଙ୍କର ଗାଁର ଲୋକ ଏ। ତ ଚାଲ, ଭାଇ ସାଙ୍ଗେ ଆମେ ଟିକେ ମାର୍କେଟିଂ ଆଡ଼େ ଟିକେ ନଜର ପକାମା। ତ ଯେନ୍ତାକି ଫ୍ରେଣ୍ଡସ୍, ଇନେ ମଥୁରାରୁ କେକ୍ ଆସିଛେ, ଯେନ୍ତାକି କଂସ ରାଜା ପଠେଇଛନ୍ ଇନେକେ ମଥୁରାରୁ। ଆଉ ଇନ MRP ସମୟରେ ବି ରେଟ୍। ତ ମୁଇଁ କିଛି କିଣିବାର ଥିଲେ ଜଷ୍ଟ ପଚାରିଥିତି, ଏବେ ତ କିଛି ନେଇ ପଚାରିପାରେ। ଖାଲି ଆପଣମାନକେ ଟିକେ ଦେଖେଇଦେମି କି ନା ପୁରୀର ଗଜା ଆଉ ପକୁଡ଼ି ଆଉ ବହୁତ କିଛି ଏନ୍ତା ଆଇଟମ୍ ଅଛେ ତାଙ୍କର୍ ନେ। ଆଉ ଏଇଟା ମଥୁରାରୁ କଂସ ରାଜାଙ୍କର ଅର୍ଡ଼ର ଆସିଛନ୍ ଭାଇମାନେ ଆଉ ଇନେ ବିକ୍ରେତା କରୁଛନ୍। ଭାଇ ସାଙ୍ଗେ ଏକା ବୁଲୁଛୁ ଏ ଏରିଆ ବି। ଆଉ ଆପଣକେ ଇ ଲାଲ କିଲ୍ଲାର କିଛି ଇଣ୍ଟ୍ରୋଡ୍ୟୁସ୍ କରାମି। ଆଉ ଏଇ ଜାଗାଟା ହଉଛେ ଲାଲ କିଲ୍ଲାରେ ଚାଲୁଛେ ଏଇ ବର୍ଷର।
ସେ ବି ହେନ୍ତା କିଛି ମଥୁରା କେକ୍ ଟାଇପ୍ର କିଛି ବରା ଫରା କିଛି ବିକୁଛନ୍। ଆଉ ଇଆଡ଼େ ମୀନା ବଜାରଟା ଷ୍ଟାର୍ଟ ହେଇଯାଇଛି। ଆଉ ଆପଣମାନକେ ଟିକେ ମୀନା ବଜାର ଆଡ଼େ ବି ନେଇକିନା ଯାଉଛେ। ତ ମୁଇଁ ଯେନ୍ ଅଛେ ଫ୍ରେଣ୍ଡସ୍, ଏଟାକେ ବସନ୍ 360 ବୁଥ୍। ଆଉ ଇନେ କିଛି ଇ ତାର ହିସାବରେ ଇନେ କାମ ହେସି। ଆଉ ଦାଦା ହଉଛନ୍ ବଡ଼ପଡ଼ା ଭବାନୀପାଟଣାର, ବେଲେ ଇ ଏରିଆର ଲୋକ ଏକା ମାନେ ନକଟିଗୁଡ଼ାକେ ତାଙ୍କର ଯାତ୍ରା ଆଣିଛନ୍, ବେଲେ ତାଙ୍କର ଇଟା ଆଣିକରି ଆସିଛନ୍। ଆଉ କିଛି ଇନେ ଏନ୍ତା କିଛି ଇନେ ରାଉଣ୍ଡରେ ଇନେ ଘୁରସି ଆଉ ଭିଡ଼ିଓ ଫୁଟେଜ ବହୁତ ଭଲ୍ ହେଇସି। ବଟ୍ ଇନେ ଗୋଟେ ଦିକ୍କତ କି ଖାଲି ମୋବାଇଲରେ ଏକା ହେସି ସୁଟିଂ, ଆଉ ଏନ୍ତା ଗୋପ୍ରୋ କିମ୍ବା DSLR ଏନ୍ତା କିଛି ସୁବିଧା ନେଇ ହେଇପାରେ, ଖାଲି ସେଟା ଗୋଟେ ଦିକ୍କତ ହେ। ବାକି 50 ଟଙ୍କା ନଉଛନ୍ ସିନା, କିଛି କଥା ନାଇଁ ସେ 50 ଟଙ୍କା। ଆଉ ବହୁତ ଲୋକ ଆସ ଇନେ, ଇ ନିଜର ଫୁଟେଜ ବନାଅ ଆଉ ଯ ଷ୍ଟାଟସ୍ ମାର ଆଉ ରିଲ୍ସ ଛାଡ଼। ତ ନକଟିଗୁଡ଼ାର ଦୁର୍ଗା ପୂଜା ଉପଲକ୍ଷେ ଆସିଥିବା ମୀନା ବଜାର ଆଡ଼ିକେ ଆପଣମାନକେ ଟିକେ ବୁଲେଇ ନଉଛେଁ। ଆଉ ଚାଲ ଦେଖମା କି କାଣା କାଣା ସବୁ ଆସିଛେ। ବଟ୍ ମୁଇଁ ଆଗରୁ ଏଇନା ସଜେସନ୍ କରମି କି ଏନେ ଆସିଛେ କି ବ୍ରେକ୍ ଡ୍ୟାନ୍ସ ଆସିଛେ, ଆର୍ ଟୋରା ଟୋରା ଆଉ ଟ୍ରେନ୍ ଆସିଛେ, ଆଉ ଇଆଡ଼େ ଗୋଟେ ସେ ପ୍ରେସର ବାଲା ଗୋଟେ ଆସିଛେ। ତ ଚାଲ ମୁଇଁ ଆପଣମାନକେ ପୁରାପୁରି ଡିଟେଲ୍ସ ଭାବରେ ଦେଖଉଛେଁ। ତ ଏଇଟାକେ ବୋଲସନ୍ କାଣା, ଏଇଟା ବୋଲସନ୍ ଏରୋପ୍ଲେନ୍। ଆଉ ଛୁଆ ବାଲାର ଏରୋପ୍ଲେନ୍ କି ଛୁଆ ଗୋଟେ ହାଏ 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 କର ଆଏ ଆଏ। ତ ଆମର ଇ ବହେନ ଗୋଟେ କାଣା ହେଇଛେ କି ହାଏ କରବା ଜାଗାନେ ଆ ପାରୁଛେ। ହାଏ ଭାଇ ହାଏ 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 ବୋଲେ ଆଏ। ଆଉ ଇଆଡ଼େ ଅଛେ ଗୋଟେ, ଏଇଟା କାଁ ବୋଲସନ୍, ଏଇଟାକେ ବୋଲସନ୍ ଫ୍ରେଣ୍ଡସ୍ ମ୍ୟାଗି ମାଉସ୍। ଆଉ ଏଇନା ଛୋଟ ଛୁଆ ମାନେ ଯାଇକରି କୁଦଲ ଫୁଦଲ କରସନ୍। ଆଉ ଗୋଟେ ବଡ଼ ଲୋକ ଗୋଟେ ଗାଇଡ୍ କରବା ଲାଗି ଉପରେ ଅଛନ୍। ବଡ଼ ଲୋକ ଗୋଟେ ଜଣ ଅଛନ୍ ଆଉ ସବକେ ଗାଇଡ୍ କରସନ୍ ଉପରେ। ଆଉ ଇଆଡ଼େ ଘେସୁରୁଛନ୍ ଆସି ଆସି। ଆଉ ଏଇଟା ଏମିତି ଏଇଟା ଦିଶି ଫ୍ରେଣ୍ଡସ୍ କ୍ୟାମ୍ପିଂ ଟେଣ୍ଟ ଏମିତି, ଯେନ୍ତା କି ମୁଇଁ କ୍ୟାମ୍ପିଂ ଟେଣ୍ଟରେ ରହେସି ହେନ୍ତା କିଛି। ଏଇଟାକେ ବୋଲସନ୍ ମିକି ମାଉସ୍, ଯେନ୍ଟା କି ପ୍ରେସରରେ ଏଇଟା ପ୍ରେସର ଦେଲା ପରେ ଯାଇକରି ଏନେ ୟୁଜ୍ କରିପାରିବେ ଏଇଟାକେ। ସୁପର ଡ୍ରାଗନ୍ ଟ୍ରେନ୍। ଆଉ ଏଇନା ସଫର କରୁଛନ୍ ଭାଇ ଆରୁ ଭଉଣୀ ଗୋଟେ। ଇ ଗୋଟେ ଏଡ଼େ ବଡ଼ ଟ୍ରେନ୍ ଥି ଖାଲି ଅଛେ ଯେ ତମକେ ବୋର୍ ନାଇଁ ଲାଗବାର କାଇଁ ନା?
ହ୍ୟାଲୋ। ଜଲ୍ଦି ଚାଲିଲେ ଏକା ଭଲ୍ ହେବା।
ତ ଇ ଟ୍ରେନ୍ ଥି ଯେନ୍ ସଫର କରୁଛ ଯେ କାଇଁ ନା ତମେ ଓହ୍ଲାବ କାଇଁତିର୍ ଲାଗି?
ନୂଆପଡ଼ା। ହେନେ ଆମେ ପାତାଳ ଭୁଆନେ ଗାଧେଇମୁ।
ତମେ ଆଗରୁ ଜାଣିଛ ଆମର ପାତାଳଗଙ୍ଗାକେ?
ହଁ।
କେତେ ଥର ଯାଇଛ ହେନକେ?
ହେନେ ଦୁଇଥର ଯାଇଛୁ।
ଦୁଇ ଥର ଯାଇଛ। ଛୋଟ ବେଲେ ଗୋଟେ ଥର ଆରୁ ଏବେ ଗୋଟେ ଥର।
ହଁ, ଏବେ ଗୋଟେ ଥର। ହଇ।
କେନ୍ତା ଲାଗ୍ସି ଆମର ପାତାଳଗଙ୍ଗା ତମକେ?
ବହୁତ ବଢ଼ିଆ ଲାଗ୍ସି।
Thank you ଭାଇ, ଆମର ପାତାଳଗଙ୍ଗାର କିଛି ଭଲ କଥା କହିଥିବାରୁ।
ଧନ୍ୟବାଦ।
ତ ଏନ୍ତା କିଛି ଅଛେ ଫ୍ରେଣ୍ଡସ୍ ଇନେ ସୁପର ଡ୍ରାଗନ୍ ଟ୍ରେନ୍। ଆଉ ପଛ୍ ଆଡ଼େ ବି କିଛି ଡିଜାଇନ୍ ଅଛେ। ମାନକେ ଆଉ ଗୋଟେ ସାମ୍ନାକେ ନେଇକିନା ଯିମି ବ୍ରେକ୍ ଡ୍ୟାନ୍ସ। ଆଉ ବ୍ରେକ୍ ଡ୍ୟାନ୍ସରେ କାଣା ହେସି କି ହାଲକା ଲୋକମାନେ ସେନେ ବସି ବି ନି ପାରନ୍, ଉଲ୍ଟି ହେଇଯାଏସି ବେଶୀ କରି। ମୁଇଁ ତ ଗୋଟେ ବାର ଫାର୍ଷ୍ଟ ଟାଇମ୍ ମୋର ଏକ୍ସପିରିଏନ୍ସ ଥିଲା, ମୁଇଁ ବସିଥିଲି। ଆଉ ସେ କ୍ଲିପ୍ ଟିକେ ବି ଆପଣମାନଙ୍କର ଭିଡ଼ିଓ ତେ ଟିକେ ଆଡ଼୍ କରିଦେମି, ଆପଣମାନେ ଦେଖିପାରବେ ଆଉ ସେ କ୍ଲିପ୍କେ। ଆଉ ଏଇନେ କୁଦଲି କୁଦଲି ପଲେଇ ଗଲା ନା ସୁପର ବ୍ରେକ୍ ଡାନ୍ସ। ଆଉ ଏଇନେ ବସଲେ କାଣା ହେସି ନା କି ମୁଇଁ ଗୋଟେ ବାର ବସିଛେ ଆମର ବିରେଶ କେଲାଥି, ତ ବହୁତ ଡର ଲାଗ୍ସି ଫ୍ରେଣ୍ଡସ୍ ଇନେ ବସଲେ। ଆଉ ଫିଲହାଲ ଏନେ କେହି ଲୋକ ନାଇଁ ଆସବାର୍, ସେଥିର୍ ଲାଗି ଟିକେ ଜାଗାଟା ଟିକେ ଖୋଲା ଖୋଲା ଲାଗୁଛେ। ବଟ୍ ଇନେ କିଛି ଟାଇମ୍ ପରେ ଆଉ ଲୋକ ଆସିଯିବେ। ଟ୍ରିପ୍ ତ ଇନେ ଟ୍ରିପ୍ ଆଇଲା ପରେ କି ଇନେ ବସବେ ତ ଗୁଟେ ତି ଦୁଇ ଜଣ ବସି ପାରସନ୍ ଗୁଟେ ସିଟ୍ ତି, ଆଉ ଭଲ୍ ସେଫ୍ଟି ରହିପାରସି। ଆଉ ଏଇଟା ହଉଛି ଫ୍ରେଣ୍ଡ ସୁପର ବ୍ରେକ୍ ଡ୍ୟାନ୍ସ। ଆଉ ଭାଇନା ଆମର ଅଛନ୍। ଆଉ କେନ୍ତା ଭାଇନା, ଭଲ୍ ଚାଲୁଛି କି ନାହିଁ ତମର?
ଭଲ ତ ଚାଲୁ ନାହିଁ, 2 ଦିନ ପରେ ଚାଲୁ।
ବେଲେ ଆରମ୍ଭଟା ବି ଆକ୍ଚୁଆଲି ନାଇଁ ହେବାର୍ ତାଲି। ବେଲେ ଆଜିକେ ହଉଛେ ଡେ ନମ୍ବର 3, 3 ନମ୍ବର ଦିନ, ଆଉ ଡେ ତ ବହୁତ ଅଛେ। ତ ଫାର୍ଷ୍ଟ ଟାଇମ୍ ଏନ୍ତା କିଛି ହେବା, ତ ଷ୍ଟାର୍ଟିଂ ତ ହେଇଯାଇଛେ ବେଲେ ଏଣ୍ଡିଂ ତ ହେବା। ତ ଚାଲ ଆଗକେ ନେଇକିନା ଯାଉଛେଁ। ଏଇନା ବସବାର ଏକ୍ସପିରିଏନ୍ସ ମୁଇଁ ଆପଣମାନଙ୍କୁ ବତେଇଦେମି ଟିକେ। ଆମର ଅପେକ୍ଷା ପରେ ପାତାଳଗଙ୍ଗାକେ ଯିବା ଟ୍ରେନ୍ ଆସିଯାଇଛେ, ଯେନ୍ଟାକି ନୂଆପଡ଼ାର ଯିବା। ତ ଭାଇମାନେ ଆମର ହ୍ୟାପି ଜର୍ଣ୍ଣି। ଇଆଡ଼େ ବହୁତ ପ୍ରକାର ଏନ୍ତା କିଛି ଭେରାଇଟି ଅଛେ କି ନାଇଟ୍ରେ ଜାଣିଥିବେ କି ଥଣ୍ଡା ହଉ କି ଗରମ ହଉ, ଆଉ ମେଲାକେ ଆସିଛ ବେଲେ ଗୋଟେ ବରଫ ଖାଇବାର କଥା। ତ ଏଇନେ କିଛି ଆଇସ୍କ୍ରିମ୍ ଦୋକାନ ଅଛେ, ଆଉ କର୍ନ ଆଇସ୍କ୍ରିମ୍, ସଫ୍ଟି କର୍ନ ଆଇସ୍କ୍ରିମ୍। ଆଉ ଏଇନା ବହୁତ ପ୍ରକାରର ଆଇସ୍କ୍ରିମ୍ ଅଛେ, ଯାହାର ରେଟ୍ ହଉଛେ କି 30 ରୁପିସ୍ ଓନ୍ଲି।
ଆମର ଦାଦା ଆସିଥିଲେ ଏଇନାକେ ଆଇସ୍କ୍ରିମ୍ ଖାଇ, ଆଉ 30 ଟଙ୍କାର ଆଇସ୍କ୍ରିମ୍ ଖାଇଲେ। ତ ଦାଦାକେ ପଚରାମା କି ଥଣ୍ଡା ଲାଗଲା କି ଆଇସ୍କ୍ରିମ୍ ଗରମ ଲାଗଲା ଯେ?
ବହୁତ ପୁରା ଏକ ନମ୍ବର।
ଦାଦା କହୁନ୍।
ଥଣ୍ଡା ଲାଗ୍ବା କେଁ କି ଗରମ ଲାଗ୍ବା କେଁ, ହେଲା ଏକ ନମ୍ବର ଲାଗଲା ଆଇସ୍କ୍ରିମ୍। ତାର ଫ୍ଲେଭର ଗୋଟେ କହ ହେଲା, ବହୁତ ଫ୍ଲେଭର ଅଛେ, ତମେ ଦେଖେଇ ଦିଅ ହେଲା।
ଭଲ ଲାଗଲା ତ ଦାଦା? ତ ଏଇନା ଯେନ୍ତା କି ଆଇସ୍କ୍ରିମ୍ ଅଛେ, କେତେ ପ୍ରକାର ଫ୍ଲେଭରର ଅଛେ କି ଇନା ଯେତେ ସୁଇଚ୍ ଦେଖୁଛ ଫ୍ରେଣ୍ଡସ୍, ଇଆଡ଼େ ଯେନ୍ ସୁଇଚ୍ ମାନେ ଅଛେ ନା, ସବୁଥି ଅଲଗ ଅଲଗ ଅଛେ। ମାନେ ତିନିଟା ଅଛେ ଗୋଟେ ଦି, ଆଉ ଗୋଟେ ଦି ତିନିଟା, ଆଉ ଗୋଟେ ଦି ତିନିଟା, ଟୋଟାଲ 9ଟା ଆଇଟମ୍ ଅଛେ।
ଷ୍ଟ୍ରବେରୀ ଫବେରୀରୁ ଆରମ୍ଭ କରିକି
ଆଉ ସମସ୍ତ ପ୍ରକାର ଆଇସ୍କ୍ରିମ୍ ବି ଅଛେ ତଲେ, ଯେନ୍ଟା କି ତଲଟା ଆମେ ଦେଖେଇ ନେଇ ପାରୁ, ଭିତରେ ଅଛେ।
और भैया लोग भी आए हैं।
ତ ଫ୍ରେଣ୍ଡସ୍, ଏବେ ମୁଇଁ ନକଟିଗୁଡ଼ାର ଏକ୍ଜିଟ୍ ସାଇଡ଼୍ରୁ ଏଣ୍ଟ୍ରାନ୍ସ କରୁଛେଁ, ମାନେ ଏଣ୍ଟ୍ରି। ତ ଚାଲ ଏଣ୍ଟ୍ରି କରୁଛେଁ, ଆପଣମାନକେ ଇନର୍ ନାଇଟ୍ ଭ୍ୟୁ ଦେଖୁଛେଁ କି ଇନେ ମାର୍କେଟିଂର କେନ୍ତା ମହଲ ଅଛେ। ଆଉ ଇଆଡ଼େ ଟିକେ ମହଲ ଟିକେ ଡାଉନ୍ ଟିକେ ଅଛେ, ଜଷ୍ଟ ଟିକେ ଜଷ୍ଟ ଡାଉନ୍ ଅଛେ କି ଲାଷ୍ଟ ଏରିଆ ଅଛେ ଇଆଡ଼କେ ତ। ଆଉ ଇନେ ଯେନ୍ତା କି ଦାଦାଙ୍କର ପାଖେ ୱାଚ୍ ଏତେ ଡିଜାଇନ୍ର ଅଛେ, ଏତେ ଡିଜାଇନ୍ର ଅଛେ ନା, କହିଲେ ନି ସରେ। ବୋଲେ କହିଲେ ତ ନି ସରେ। ବୋଲେ ଆପଣ ଦେଖିନିଅ କି ଦେଖବାର୍ ତମର ନଜର ଯଦି କିନ୍ଦରି ନେଇ ଯିବା ବୋଲେ ମୋତେ କମେଣ୍ଟ କରିବେ।
ୟୁଟ୍ୟୁବ ନାଇଁ ବାଗେ ଆମକେ ବି ଟିକେ ସୁଟିଂ କର।
ନକଟିଗୁଡ଼ା ଯାତ୍ରା ଦେଖି ହେଲା ପରେ ଦାଦାମାନେ ମୋର୍ ସାଙ୍ଗେ ଭେଟ ହେଲେ କି ମୋତେ ମୋର୍ ଚ୍ୟାନେଲ୍ ବିଷୟରେ ଆଉ ମୋତେ କେନୁ ଆସିଛି ବୋଲି ପଚାରୁଥିଲେ। ତ ମୁଇଁ ଦାଦାମାନକେ କହିଲି କି ମୁଇଁ ପାତାଳଗାଁରୁ ଆଉ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛେଁ। ଏଇଟା ହେଉଛି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ ବୋଲେ ଆମର ରିଲେଟିଭ୍ ଡିଷ୍ଟ୍ରିକ୍ଟ ବୋଲିକରି। ତ ଦାଦାମାନଙ୍କ ସାଙ୍ଗେ ଏବେ ମୁଇଁ ମିଶିକରି ଭଲସେ କଥାବାର୍ତ୍ତା ହଉଛେଁ। ଆଉ ଦାଦା ହଉଛନ୍ କେନ୍ନର ଦାଦା ତମେ?
ନଟିଗୁଡ଼ା ଭାଇ, ନଟିଗୁଡ଼ା।
ପ୍ରପର୍ ହଉଛନ୍ ଦାଦା ନକଟିଗୁଡ଼ାର ଏକା। ଆଉ ଏଇ ଦାଦା ବି। ଆଉ ଯାତ୍ରା କେନ୍ତା ଲାଗୁଛେ ଦାଦା?
ଭଲ ଲାଗୁଛେ କଳାହାଣ୍ଡି ଏକ ନମ୍ବର ଦୁର୍ଗା ପୂଜା ଆମ ନକଟିଗୁଡ଼ା ନେଇ ଆସି ଦେଖି ପାରୁଥିବ ତମେ ମାନେ ବି।
ଯାତ୍ରା ଏନ୍ଜୟ କେନ୍ତା କରୁଛ, ଭଲ ଲାଗୁଛେ ତ? ତ ଯେନ୍ତା କି ଦାଦା ବି କହୁଛନ୍ କି କଳାହାଣ୍ଡିର ନକଟିଗୁଡ଼ା, ଭବାନୀପାଟଣାର ନକଟିଗୁଡ଼ା ତି ଫେମସ୍, ମାନେ କଳାହାଣ୍ଡିର ଯାତ୍ରା ହେସି କି ଯେନ୍ଟା କି ଦୁର୍ଗା ପୂଜା। ତ ଏଇ ବର୍ଷର ଦୁର୍ଗା ପୂଜା ତି ସ୍ଥାନ ପେଇଛନ୍ କି ଲାଲକିଲ୍ଲା 2 ଇନେ ସ୍ଥାନ ପେଇଛନ୍। ତ ମୁଇଁ ନେଇକରି ଯିବି ଆପଣମାନକେ ଲାଲକିଲ୍ଲା 2ର ଡେକୋରେସନ୍, ଯେନ୍ଟାକି ମନ୍ଦିରର ଡେକୋରେସନ୍ କରାହେଇଛେ ମଣ୍ଡପ। ତ ସେନେ ନେଇକିନା ଭେଟଉଛେ ଆପଣକେ। ତ ଇଆଡ଼େ ଯେନ୍ତା କି ମଲ୍ର ଫେଲୁଅର୍ ହେଇଯିବା କି ମଲ୍ରେ କେତେ ପ୍ରକାର ଆଇଟମ୍ ରହିବା ବେଲେ 1000, 2000, 3000। ବଟ୍ ଇନେ ଯଦି ଆସିବ ନା, ଏତେ ଆଇଟମ୍ ଥି ଆପଣମାନକେ ଇନେ ପ୍ରଡ଼କ୍ଟ ମିଲବା କି ମିଲିୟନ ମିଲିୟନ ଥି ଆପଣକେ ଇନେ ଆଇଟମ୍ ମିଲିଯିବା। ଯେନ୍ତା କି ଦେଖିପାରୁଛ, ଇନେ ଲେଡ଼ିସ୍ ଆଇଟମ୍ ଅଛେ କି ମିଲିୟନ ମିଲିୟନ, ମାନେ ଗୋଟେ ପ୍ରକାର ଡିଜାଇନ୍ ଥି ଦେଖ କେତେ ଡିଜାଇନ୍ ଅଛେ, ଗୋଟେ ଦୁକାନ ଥି କେତେ ଡିଜାଇନ୍ର ସବୁ ମୁଦି ରଖା ହେଇଛେ। ଆଉ ଇଆଡ଼େ ବି ହେନ୍ତା କି ଗୋଟେ ଦୁକାନରେ କେତେ ପ୍ରକାର ଡିଜାଇନ୍ ଅଛେ ଦେଖିପାରୁଛ, ଏକରୁ ଅଧିକ ଡିଜାଇନ୍ ଥି ଅଛେ। ତ ମୁଇଁ ଗୋଟେ ଜିନିଷର ଆପଣକେ ସଜେଷ୍ଟ କରବି କି ଜେଣ୍ଟସ୍ ମାନଙ୍କର ଲାଗିନା ଖାଲି 1000 ଆଇଟମ୍, 2000 ଆଇଟମ୍ ଏନ୍ତା ରହେସି, ଆଉ ଲେଡ଼ିଜ୍ ଲାଗିନା ମିଲିୟନ ମିଲିୟନ ବିଲିୟନ ବି ରହେସି। ତ ତାର ପ୍ରୁଫ୍ ଆପଣମାନକେ ମୁଇଁ ଦେଖେଇ ଦଉଛେଁ କି ତାଙ୍କର ଆଇଟମ୍ କେତେ ମିଲିୟନ ତି ରହେସି ଆଇଟମ୍। ଯେନ୍ତା କି ମୁଇଁ କହିଲି କି ଆପଣକେ କି 1000 ଡିଜାଇନ୍ କି 1000 ଆଇଟମ୍ ମିଲିଯିବା, ବଟ୍ ଇନେ ମିଲିୟନରେ ମିଲିୟନରେ ମିଲଲେ ବି କମ୍ ପଡ଼ିଯିବା ଫ୍ରେଣ୍ଡସ୍। ଆପଣମାନେ ଏଇନେ ହିସାବ କିତାବ ଲଗେଇ କରି କହୁନ୍ କି ଇ ଡିଜାଇନ୍ କେତେ ପ୍ରକାର ଅଛେ ଆଉ ଆପଣକେ କେନ୍ ଡିଜାଇନ୍ ବହୁତ ପସନ୍ଦ ଲାଗୁଛେ, ସେଟା କମେଣ୍ଟରେ ଲେଖିକରି ଜଣାବେ। ଗୋଟେ ମଲ୍ରେ ଯେତେ ଆଇଟମ୍ ମିଲବାର କଥା, ତାର ବି ବହୁତ ଜ୍ୟାଦା ଆଇଟମ୍ ଇନେ ଦେଖବାକେ ମିଲୁଛେ। ଆଉ ଏଇ ମାର୍କେଟ ଥି ଇନେ ଖାଲି କିଚେନ୍ ସେଟ୍ରୁ ଆରମ୍ଭ କରି କରି ଘରର କିଛି ଡିଜାଇନ୍ ଆଉ ଡେକୋରେସନ୍ ଲାଗି ବି କିଛି ଆଇଟମ୍ ଦେଖବା ଲାଗି ମିଲୁଛେ ବହୁତ ମାତ୍ରାତି, ମାନେ ମିଲିୟନ ମିଲିୟନ ଆଇଟମ୍ ଅନୁସାରେ। 30 ଲାଖ। ଆଉ ମୋତେ ତ କିଛି ଡ୍ରେସ୍ ଓହ୍ଲାବାରଟା ଗୋଟେ ପସନ୍ଦ ଲାଗୁଛେ। ବାକି ଇନୁ ମୋତେ ଧରବା ଲାଗି ଟିକେ ଅସୁବିଧା ହେବା, କାରଣ ମୋର୍ ପାଖେ ଏତେ ଜାଗା ବି ନାଇନା ଧରବାର୍ ଲାଗି, କି ଛୋଟ ଆଇଟମ୍ ଗୁଟେକେ ଧରବା ଲାଗି ଜାଗା ନାଇନା। ବାକି ଏଇଟା ଗୋଟେ ମୋତେ ୟୁନିକ୍ ଲାଗଲା ଆଉ ଲାଇକ୍ ଲାଗିଛେ ଟିକେ।
ଥିଲେ କି ଲାଲକିଲ୍ଲା କିଛି ଏନ୍ତା ଡିଜାଇନରେ ବନାଯାଇଛେ। ଆଉ ଫ୍ରେଣ୍ଡସ୍, ଏନେ ଲାଲକିଲ୍ଲାର ଡିଜାଇନ ବନାଯାଇଛେ, କାରଣ ହଉଛି କି ହେନ୍ତା କିଛି ବରଷକେ ଥରେ ହେନ୍ତା କିଛି ନୂଆ ଡିଜାଇନ ଏକା ଇନେ ପ୍ରେଜେଣ୍ଟ କରସନ୍। ଆଉ ବର୍ତ୍ତମାନ ମୁଇଁ ଅନେକ ସମୟ ହେଲାକେ ପହଞ୍ଚିଛେ, ତ ମନ୍ଦିର ଆକ୍ଚୁଆଲି ବନ୍ଦ ହେଇ ସାରିଲାନା ଫ୍ରେଣ୍ଡ। ମାନେ ମୋତେ ଆମର ସବସ୍କ୍ରାଇବର ଭାଇ ଗୋଟେ ସାଙ୍ଗେ ଡାକି ନେଲେ ତାଙ୍କର ଘର, ଆଉ ଖାନା ପିନାର ବ୍ୟବସ୍ଥା କରିଥିଲେ। ତ ସେନା ଖାଇକରି ଆଇବା ବାଦ ମୋତେ ଆଇଲା ବେଲେ କି ସ୍କୁଟିରେ ଆଣିଦେଲେ ଏନେ ଏଣ୍ଟ୍ରି ଗେଟ୍ ତକ୍, ଆଉ ସେମାନେ ଯାଇଛନ୍। ଫିର୍ ବି ଟାଇମ୍ ହେଇଗଲା ଆଉ ମନ୍ଦିରଟା ଅଫ୍ ହେଇଯାଇଛେ। ବଟ୍ ମୁଇଁ ଆଗରୁ ଦର୍ଶନ କରି ସାରିଛେ ମାଙ୍କର, ଆଉ ପ୍ରସାଦ ବି ଖାଇ ସାରିଛେ। ତ କିଛି ଆପଣକେ ଟିକେ ଭଲସେ ଦେଖାବା ଲାଗି କିଛି ଲାଲକିଲ୍ଲା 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 ବୋଲି ଚିଲଉଥିଲି ନା ଆଗେ, ତ ଆପଣମାନଙ୍କୁ ଟିକେ ଭଲସେ ଇନର୍ ଲାଲକିଲ୍ଲା ମନ୍ଦିରଟା ଦେଖେଇ ଦଉଛେ। ମନ୍ଦିରର କିଛି ଗ୍ୟାଲେରୀ ଏରିଆ ଏନ୍ତା କିଛି ଅଛି। ନାଇଟ୍ ଭ୍ୟୁ ମୁଇଁ ଏଥିର୍ ଲାଗି କରସି କି ଫ୍ରେଣ୍ଡସ୍, ବହୁତ ଭଲ ଲାଗ୍ସି ମୋତେ ନାଇଟ୍ ଭ୍ୟୁ ର ସୁଟ୍ କଲେ। ଆଉ ଦେଖିପାରୁଛ ମନ୍ଦିର କିଛି ଏମିତି ଏଣ୍ଟ୍ରାନ୍ସ ଅଛି, ଆଉ ଭିତରେ ବନ୍ଦ ହେଇସାରିଲା ନା। ଫଟୋ ମୁଇଁ ଆପଣମାନଙ୍କୁ ପ୍ରେଜେଣ୍ଟ କରିଦେମି ସେ ଭିତରେ କେନ୍ତା ଡିଜାଇନ୍ ରଖା ହେଇଛି ମୂର୍ତ୍ତି ଆଉ କେନ୍ତା ଡିଜାଇନରେ ବନା ହେଇଛେ। ଆଉ ଫିଲହାଲ ଇନେ ଲୋକର ସଂଖ୍ୟା ବି ବହୁତ କମ୍ ହେଇଗଲେ ନା, କାରଣ ଟାଇମ୍ ବି ବହୁତ ଅନେକ ହେଇଗଲାନି ରାତି। ଆଉ ଇନର୍ ହଉଛେ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଫେମସ୍ ଭବାନୀପାଟଣାର କି ଦୁର୍ଗା ପୂଜା ହଉଛେ ଇନର୍, ଯେନ୍ଟାକି ନକଟିଗୁଡ଼ା ଦୁର୍ଗା ପୂଜା କମିଟି, ଭବାନୀପାଟଣା, କଳାହାଣ୍ଡି, ଓଡ଼ିଶା, 2024, 14 ନମ୍ବର ବର୍ଷ।